Hello student, good morning to all of you. ପିଲାମାନେ, ଆଜିର କ୍ଲାସକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, ଆଜିର କ୍ଲାସରେ ଆମେ କଣ ପଢିବା ପାଇଁ ଯାଉଛନ୍ତି ନା ତମର ଅନୁଶୀଳନୀ 2A ର 5 ନମ୍ବର ଯୋଉଟା ଦେଇଛି ଯେ ଦ୍ୱିଘାତ ସୂତ୍ର ପ୍ରୟୋଗ କରି ସମୀକରଣ ମାନଙ୍କର ସମାଧାନ ନିର୍ଣ୍ଣୟ କର ବା ମୂଳ ନିର୍ଣ୍ଣୟ କର, ସେଇଟା ଆମେ ଆଜି ସମାଧାନ କରିବା। ତ ବହୁତ ସହଜ ଏଇ ନମ୍ବରଟି, ଚାଲ ଆମେ ଏହାକୁ ସମାଧାନ କରିବା। ତ କ୍ୱେଶ୍ଚିନ୍ ଦେଇଛି କଣ? 5 ନମ୍ବର I question ଦେଇଛି ନା 4x square minus 11x plus 6 equal to 0। ଏଠି ଆମେ କାହାର ସୂତ୍ର ପ୍ରୟୋଗ କରିବା ନା ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ କରିବା। କଣ ସେ ସୂତ୍ର ମୁଁ ତମକୁ କହିଥିଲି ନା ସୂତ୍ରଟି ହେଲା, ମନେ ରଖିନବା ଆମେ ସମସ୍ତେ, x equal to minus b plus or minus b square minus 4ac ର root over divided by 2a। ଏଇ ସୂତ୍ରଟି ଆମର ପୁରା 5 ନମ୍ବରରେ ଆମର ଏଇ ସୂତ୍ରଟି ପଢିବାର ଅଛି। ତ ସମସ୍ତେ ଆମେ ମନେ ରଖିନବା। ତାହେଲେ ଏଠି ଆମେ ABC ଚିହ୍ନିବା ଦରକାର। ଏଇ ଯୋଉ ସମୀକରଣଟା ଦେଇଛି 4x square minus 11x plus 6 equal to 0, ଏଠାରେ ଆମେ ଆରାମସେ ଚିହ୍ନି ପାରିବା ABC। A equal to ଆମେ କେତେ ଲେଖିବା ପିଲେ? X square ସହଗ, ହଁ କି ନାହିଁ? 4। ଏବଂ b equal to x ର ସହଗ minus 11 ଏବଂ c equal to ଆମେ ଲେଖିବା ଧ୍ରୁବକ ରାଶି 6 ହେଲା। ତାହେଲେ ସୂତ୍ର କଣ? ଯେ ସୂତ୍ରଟାକୁ ମୁଁ ଆଉ ଥରେ ଲେଖି ଦଉଛି, x equal to minus b plus or minus b square minus 4ac ର root over divided by 2a। ତ ଆମେ ଇମ୍ପ୍ଲାଇଜ ଦେଇକି ଲେଖିପାରିବା ମାଇନସ b ଜାଗାରେ କେତେ ପଡିବ ପିଲେ? ମାଇନସ ଅଫ b ଜାଗାରେ ପଡିଲା ଆମର ମାଇନସ 11। ତାପରେ କଣ କରିବା ନା plus or minus b square ଜାଗାରେ କେତେ ପଡିବ ପିଲେ? ମାଇନସ 11 ର whole square minus 4 into a ଜାଗାରେ କେତେ ପଡିବ? 4। ଏବଂ c ଜାଗାରେ କେତେ ପଡିବ ନା 6 ର whole root over divided by କଣ ପିଲେ? ଡିଭାଇଡେଡ ବାଇ 2 ଇନଟୁ a ଜାଗାରେ ପଡିବ 4। ବୁଝିହେଲା? ତ କଣ ହବ ଇଏ ଦେଖିବା ନା ଇଏ ହବ minus minus plus 11 plus or minus minus 11 ର ବର୍ଗ। ଆମେ ଜାଣିଛୁ ଯେ କୌଣସି ଗୋଟେ ଋଣାତ୍ମକ ସଂଖ୍ୟାର ବର୍ଗ ଧନାତ୍ମକ ସଂଖ୍ୟା ହୋଇଥାଏ। ତାହେଲେ 11 ର ବର୍ଗ କେତେ ପିଲେ ନା 121। ତାପରେ ଏବଂ ଏହାର ଗୁଣଫଳ ହେଲା 4 ଚଉ 16, 1696 ର whole root over divided by 4 2 ଗୁଣ ଇଏ ହେଲା 8, ଯୋଉଟା କି ଆମେ ଲେଖିପାରିବା x equal to 11 plus or minus ଇଏ 121 ରୁ 96 ଗଲେ କେତେ ନା 25 ର ବର୍ଗମୂଳ ଡିଭାଇଡେଡ ବାଇ 8, ଯୋଉଟା କି ଆମେ ଲେଖିପାରିବା ନା 11 ପ୍ଲସ ଅର ମାଇନସ 25 ର ବର୍ଗମୂଳ ହେଲା 5 ବିଭକ୍ତକ 8। କ୍ଲିୟର ସମସ୍ତେ? ତ ବର୍ତ୍ତମାନ ସମାଧାନ ଏଟାକୁ ଆମେ କେମିତି କରିବା ନା ପ୍ଲସ ଜିନିଷଟାକୁ ଥରେ ଲେଖିବା ଏବଂ ମାଇନସ ଜିନିଷଟାକୁ ଥରେ ଲେଖିବା। ତ ମୁଁ ଲେଖୁଛି ଦେଖ, x equal to ମୁଁ ଲେଖିପାରିବି 11 ପ୍ଲସ 5 ବିଭକ୍ତକ 8 ହେଲା। और ଆଉ କଣ ଲେଖିପାରିବି? X equal to ନା 11 ମାଇନସ 5 ଡିଭାଇଡେଡ ବାଇ 8। ତ କଣ ହବ ନା x equal to ଆମର 11 ରେ 5 ମିଶିଲେ 16, 16 ବିଭକ୍ତକ 8। और ଇଏ x equal to ହବ 11 ରୁ 5 ଗଲେ କେତେ ନା 6, 6 ବିଭକ୍ତକ 8, ଯୋଉଟା କି କାଟିଦେଲେ ଆମେ ପାଇବା x equal to ଏଠି ପାଇବା 2 और ଏଠି x equal to ଆମେ ପାଇବା 3 ବାଇ 4। ବୁଝିହେଲା? ଯେହେତୁ ଏ ଦ୍ୱିଘାତ ସମୀକରଣ ଦୁଇଟି ତାର ବୀଜ ବାହାରିଲା, ତାହେଲେ ଆମେ ଲେଖିବା କଣ? ଅତଏବ ବୀଜ ଦ୍ୱୟ କଣ କଣ ନା ଗୋଟେ ଜାଗାରେ ବାହାରିଲା ଆମର 2, ଆଉ ଗୋଟେ ବୀଜ ବାହାରିଲା 3 ବାଇ 4 ହେଲା। ତ ସମସ୍ତେ ଏଟା ଆରାମସେ ବୁଝିପାରୁଥିବ, ବହୁତ ସହଜ ଥିଲା। ଦେଖିବା ବର୍ତ୍ତମାନ ଆମେ ନେକ୍ସଟ କ୍ୱେଶ୍ଚିନ୍। ୟେସ୍ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଡବଲ I question କଣ କହିଛି ନା 2x 1 into x 2 equal to 0। ଇଏ ଦେଇଛି ଆମର ଉତ୍ପାଦକ ଦୁଇଟା ପିଲେ। ଏଇ ଯୋଉ ଉତ୍ପାଦକ ଦ୍ୱୟରୁ ଆମେ ଆରାମସେ ଦ୍ୱିଘାତ ସମୀକରଣଟି ଆମେ ବାହାର କରିବା। କଣ କରିବା? ଗୁଣ କରିକି ବାହାର କରିପାରିବା। ଯଦି ଦ୍ୱିଘାତ ସମୀକରଣ ଆମେ ବାହାର କରୁଛନ୍ତି, ତାହେଲେ ଦ୍ୱିଘାତ ସମୀକରଣର ସୂତ୍ର ପ୍ରୟୋଗ ହେଇକି ତାର ଆମେ ସମାଧାନ ବାହାର କରି ପାରିବା। ତାହେଲେ କେମିତି କଣ ସମାଧାନ କରିବା ମୁଁ ତମକୁ ବତେଇ ସାରିଲି। ବର୍ତ୍ତମାନ ଦେଖ ଆମେ ସମାଧାନ କରିବା। ତ କଣ ହବ? ଏଟାକୁ ଆମେ କଣ କରିବା? ଉତ୍ପାଦକୁ ଗୁଣିକି ଦ୍ୱିଘାତ ସମୀକରଣ ବାହାର କରିବା, ଅର୍ଥାତ୍ ଆମେ ବଣ୍ଟନ ନିୟମ ପକେଇ ଗୁଣିବା। 2x ଟା ଆମର x 2 ସହିତ ଥରଟେ ଗୁଣି ହବ ଏବଂ -1 ଟା ବି x 2 ସହିତ ଥରଟେ ଗୁଣି ହବ। ତ ଲେଖିବା 2x into x 2, ତାପରେ -1 into x 2 equal to 0। ତ କଣ ହଉଛି ଦେଖିବା। 2x into x ଆମେ ଜାଣିଛୁ କଣ ନା 2x square, 2x into -2 ଯେ ଇଏ ହବ minus 4x। Okay ହେଲା, ଚିହ୍ନ ସହ ମୁଁ ଗୁଣୁଛି ଦେଖ ପିଲେ, minus into plus minus 1 into x x minus into minus plus 2 ଗୁଣନ 1 ଯେ 2 ଇକ୍ୱାଲ ଟୁ 0, ଯୋଉଟା କି ଆମେ ପାଇପାରିବା ନା 2x square minus 4x ରେ ମାଇନସ x ମିଶିଲେ କେତେ ରେ ପିଲେ? ମାଇନସ 5x plus 2 equal to 0। ଏବଂ ଏଟା ଆମର ଦ୍ୱିଘାତ ସମୀକରଣରେ ପରିପ୍ରକାଶ ହୋଇଗଲା। ଏଠାରେ a equal to ଆମେ ଲେଖିପାରିବା 2, b equal to minus 5 ଏବଂ c equal to 2। ତାହେଲେ x equal to ଆମେ ଡାଇରେକ୍ଟ ପକଉ, ଦେଖ ସୂତ୍ର ପକେଇକି ନା ମାଇନସ b ଅର୍ଥାତ୍ ମାଇନସ ଅଫ ମାଇନସ 5, ତାପରେ ପ୍ଲସ ଅର ମାଇନସ b square ଅର୍ଥାତ୍ ମାଇନସ 5 ର ହୋଲ ସ୍କୋୟାର ମାଇନସ 4ac, ଏ ଜାଗାରେ ପଡ଼ିଲା 2 ଏବଂ c ଜାଗାରେ ବି ପଡ଼ିଲା 2 ର ହୋଲ ରୁଟ ଓଭର ଡିଭାଇଡେଡ ବାଇ କେତେ ନା 2 ଇନଟୁ a ଜାଗାରେ ପଡ଼ିଲା 2। କ୍ଲିୟର ସମସ୍ତେ? ତ ଡାଇରେକ୍ଟ ମୁଁ ତାଙ୍କର ମାନ ପକେଇଦେଲି। ତ କଣ ହବ? X equal to ନା ମାଇନସ ମାଇନସ ଇଏ ହେଲା ପ୍ଲସ 5 ପ୍ଲସ ଅର ମାଇନସ ମାଇନସ 5 ର ବର୍ଗ ହେଲା 25, ଇଏ ହେଲା 4 2 ଗୁଣେ 8, 8 2 ଗୁଣେ 16, ତ 25 ମାଇନସ 16 ର ରୁଟ ଓଭର ଡିଭାଇଡେଡ ବାଇ 4 ହେଲା। ତ କଣ ହବ ତାପରେ ଦେଖ, x equal to 5 plus or minus 25 ରୁ 16 ଗଲେ ପିଲେ କେତେ ନା 9, 9 ର ବର୍ଗମୂଳ ବିଭକ୍ତକ 4, ଯୋଉଟା କି ଆମେ ଫାଇନାଲି ଲେଖିପାରିବା x equal to 5 plus or minus 9 ର ବର୍ଗମୂଳ ହେଲା 3 ବିଭକ୍ତକ 4। ବୁଝିହେଲା? ଯାହା କିଛି ବି ସମାଧାନ ହଉଛି ମୁଁ ଏଇପଟେ କରିବି। ତ କଣ କରିବା ବର୍ତ୍ତମାନ? ଆମର କାମ କଣ ନା ପ୍ଲସ ଜିନିଷଟାକୁ ଥରେ ଲେଖିବା, ମାଇନସ ଜିନିଷଟାକୁ ଥରେ ଲେଖିବା, ତାହେଲେ ଆମେ ଦୁଇଟି ସମାଧାନ ପାଇପାରିବା। ତ x equal to ମୁଁ ଲେଖିବି କଣ ନା 5 plus 3 divided by 4 or ଆଉ କଣ ଲେଖିପାରିବି ନା 5 minus 3 divided by 4। କଣ ହବ ଇଏ ପିଲେ? 5 ରେ 3 ମିଶିଲେ ହେଇଯିବ 8, 8 ବିଭକ୍ତକ 4, ଅର ଏଠି ହବ x equal to ଆମେ 5 ରୁ 3 ଗଲେ 2, 2 ବିଭକ୍ତକ 4, ଯୋଉଟା କି କାଟିଦେଲେ ଆମେ x equal to ପାଇବା 2। ବୁଝିହେଲା? ଏଠି କାଟିଦେଲେ ଆମେ x equal to କେତେ ପାଇବା ନା 1 ବାଇ 2। ଅତଏବ ନିର୍ଣ୍ଣୟ ବୀଜଦ୍ୱୟ କଣ କଣ ନା ଆମର ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା 1 ବାଇ 2। ବୁଝିହେଲା? ଇଏ ବି ବହୁତ ସହଜ ଥିଲା, ବୁଝିପାରୁଥିବ ଆରାମସେ। ମୁଁ ସାଇଡ ହେଇଗଲି, ପଜ କରିକି ଲେଖି ନିଅ। ପିଲାମାନେ, ଦେଖିବା ଟ୍ରିପଲ I question. ନା ସେ କଣ କହିଲା ଯେ x square minus 1 plus root 2 into x plus root 2 equal to 0। Clear ସମସ୍ତେ? ଇଏ ହେଲା ଆମର ଦ୍ୱିଘାତ ସମୀକରଣ। ବୁଝିହେଲା? ଦ୍ୱିଘାତ ସମୀକରଣରେ ଆମେ କଣ ପକେଇବା? ତାର ସୂତ୍ର ପକେଇବା। ବୁଝିହେଲା? ସୂତ୍ର କଣ ଥିଲା ଯେ x equal to minus b plus or minus b square minus 4ac ର whole root over divided by 2a। Clear ସମସ୍ତେ? ତ ଏଇ ସୂତ୍ରଟି ଆମେ ପ୍ରୟୋଗ କରିବା ଏଇଠାରେ। ବୁଝିହେଲା? ଟିକେ କଷ୍ଟ ଭଳି ଆମକୁ ଲାଗୁଛି। ପିଲାମାନେ, ମନ ଦେଇକି ଦେଖ, ଆରାମସେ ତୁମକୁ ସହଜରେ ମୁଁ ବୁଝେଇ ଦେବି। ତ କଣ କରିବା ନା ଏଠାରେ ABC ଆମେ ଚିହ୍ନିବା ନିହାତି ଦରକାର। ନା a କେତେ? 1। ବୁଝିଲା ପିଲେ? B କେତେ ନା x ର ଟୋଟାଲ ସହଗଟା। ବୁଝିଲା? ମାଇନସ ଅଫ 1 ପ୍ଲସ ରୁଟ 2, ଇଏ ହେଇଗଲା ଆମର b। ଏବଂ c କେତେ ନା c ହେଲା ରୁଟ 2। ବୁଝିହେଲା? ଆମକୁ ଟିକେ କଷ୍ଟ ଜିନିଷଟା ଗୁଣିବାର ଅଛି, ତ କିଛି ନାହିଁ ବି ହବ ଆରାମସରେ। ତ x equal ଆମେ କଣ ଲେଖିବା ନା ମାଇନସ b, ଅର୍ଥାତ minus of minus of minus of minus of ପୁଣି 1 ପ୍ଲସ ରୁଟ 2। ବୁଝିହେଲା? ପ୍ଲସ ଅର ମାଇନସ କଣ କହିଲା ନା ମାଇନସ b square ହେଲା, b square ଖାଲି। ତ ଆମେ ଲେଖିବା minus of 1 plus root 2 ହେଲା ର ହୋଲ ସ୍କୋୟାର। ଦେଖ କେମିତି ଲେଖୁଛି। ତାପରେ ମାଇନସ କଣ ପିଲେ? ଏଟା ରୁଟ ଓଭର ଦେଇଦେବା, ମାଇନସ 4ac, 4 into a ଜାଗାରେ ପଡିଲା 1 ଏବଂ c ଜାଗାରେ ପଡିଲା root 2 divided by 2a, 2 into a ହେଲା ଆମର କେତେ ପିଲେ? 1 ହେଲା। ତ ଦେଖ, ଆସ୍ତେ ଆସ୍ତେ ଆମେ ସମାଧାନ କରିବା। ତ କଣ ହବ ଇଏ? ମାଇନସ ଇନ ମାଇନସ ପ୍ଲସ, ଆମେ ଫାଇନାଲି ଲେଖିପାରିବା 1 ପ୍ଲସ ରୁଟ 2 ହେଲା, ପ୍ଲସ ଅର ମାଇନସ ଏଠି ପିଲେ ୟାର ବର୍ଗଟା କଣ ହବ ନା ଏଇ ଯୋଉ ମାଇନସ ର ବର୍ଗଟା ଇଏ ପ୍ଲସ ହେଇଯିବ। ତ ଏଟାକୁ ଆମେ ଲେଖିପାରିବା ଏମିତି ନା 1 ପ୍ଲସ ରୁଟ 2 ର ହୋଲ ସ୍କୋୟାର ବୋଲି ଏଟା ଆମେ ଲେଖିପାରିବା। ବୁଝିଲା? କାରଣ ମାଇନସ ର ବର୍ଗ କଣ ହେଇଗଲା? ପ୍ଲସ ହେଇଗଲା। ଦେଖ, ଏଟା ମୁଁ ମାଇନସ ଚିହ୍ନଟା ଖାଲି ଉଠେଇ ଯାଉ, କିଛି କରିନି। ତାପରେ ମାଇନସ ଚିହ୍ନ ଦେଲି, 4 into 1 ଯେ 4 into 2 root 2 ଯେ 4 root 2 ର whole root over divided by 2 into 1 ଯେ 2। କ୍ଲିୟର ସମସ୍ତେ? ତ x equal to କଣ ହବ ପୁଣି ନା 1 plus root 2 plus or minus ୟାର ଦେଖ ହୋଲ ସ୍କୋୟାର ସୂତ୍ର ପକେଇବା, a plus b ର ହୋଲ ସ୍କୋୟାର ସୂତ୍ର। ତ ମତେ କହିବ a square ଅର୍ଥାତ 1 ର ବର୍ଗ ଯେ କଣ ହବ? ଏମିତି ଆମେ ଲେଖିପାରିବା ଏବଂ ତାପରେ ଲେଖିପାରିବା ରୁଟ 2 ର ବର୍ଗ ହେଲା। ତାପରେ ଲେଖିପାରିବା 2ab, 2 into a କେତେ ପିଲେ? 2 into a ହେଲା 1। ବୁଝିଲା? 1 ଟା ଲେଖିବା ତା ନ ଲେଖିବା ତା ହେଲା। ତାପରେ ଲେଖିବା ରୁଟ 2। କ୍ଲିୟର ସମସ୍ତେ? ମାଇନସ କଣ ପିଲେ? 4 ରୁଟ 2 ର whole root over divided by 2 ହେଲା। ତ କଣ ହଉଛି ନା x equal to ହବ 1 plus root 2 plus or minus, ଦେଖ ପିଲେ, ଇଏ ହେଲା 2 ରୁଟ 2, ଇଏ ହେଲା ମାଇନସ 4 ରୁଟ 2।
ବୁଝିହେଲା? Plus two root two minus four root ର ଯୋଗଫଳ ତମେ ସମସ୍ତେ କହିପାରିବ ନା ସାର୍, ଏଇଟା ଯାହା ଥାଉ ଆମେ ଲେଖିବା 1 ର ବର୍ଗ ପ୍ଲସ ରୁଟ୍ 2 ର ବର୍ଗ ଏବଂ ଏମାନଙ୍କର ଯୋଗଫଳ ହେଲା ଏଇ ଦିଟାର ଯୋଗଫଳ ମାଇନସ ଟୁ ରୁଟ୍ ଟୁ, ହଁ କି ନାହିଁ? ହଁ। ତାହେଲେ ଡିଭାଇଡେଡ ବାଇ କେତେ ଲେଖିବା? ଟୁ ଲେଖିବା। ସମସ୍ତେ ପିଲେ ବୁଝିପାରିଲ, ଏଇ ଯୋଉ ଟୁ ରୁଟ୍ ଟା ମୁଁ କୋଉଠୁ ପାଇଲି ମାଇନସ ଟୁ ରୁଟ୍ ଟୁ ନା plus two root two minus four root ର ଯୋଗଫଳ ହେଲା ମାଇନସ ଟୁ ରୁଟ୍ ଟୁ। ତାପରେ ଦେଖ କଣ ହବ ନା x equal to ଏଠି ଆମେ ଲେଖିବା 1 plus root 2 plus or minus, ଏଇ ଦେଖ, ଏଇ ଜିନିଷଟା ପିଲେ ଦେଖ, a square plus b square minus 2ab। କଣ ଅଛି? A square plus b square minus 2ab ଆକାରରେ ଅଛି। ତ ଆମେ ଲେଖିପାରିବା a minus b ର ହୋଲ ସ୍କୋୟାର, ଅର୍ଥାତ୍ ମୁଁ ଲେଖିପାରିବି 1 ମାଇନସ ରୁଟ୍ 2 ର ହୋଲ ସ୍କୋୟାର ର whole root over divided by 2। ମୁଁ ବର୍ତ୍ତମାନ କଣ କରିବି ନା ବର୍ଗ ଆଉ ବର୍ଗମୂଳକୁ କାଟି ଦେବି। ତାହେଲେ ରହିଲା କଣ? ଦେଖ ଲେଖୁଛି ନା ଲେଖିବା ଆମେ x equal to 1 plus root 2 plus or minus 1 minus root 2 divided by 2। ବୁଝିହେଲା? ଏକୁ ତ ଆମେ ସାଙ୍ଗେ ସାଙ୍ଗେ ସମାଧାନ କରିପାରିବା ୟାର ଯେ ପ୍ଲସ ଜିନିଷଟାକୁ ଥରେ ଲେଖିବା, ମାଇନସ ଜିନିଷଟାକୁ ଥରେ ଲେଖିବା। ଇଏ ବି ବହୁତ ସହଜ ପିଲେ, କିଛି ଅସୁବିଧା ନାହିଁ। ତ x equal to ଆମେ ଲେଖିଲେ କଣ ନା 1 plus root 2 plus 1 minus root 2 divided by 2। ଆଗ ପ୍ଲସ ଟାକୁ ସମାଧାନ କରିଦେବା, ତାପରେ ମାଇନସ ଟାକୁ ତାପରେ ଲେଖିବା। ଦେଖ ଏଟା କଣ କଟିବ? ଦେଖ, plus root 2 minus root 2 କଟିଯିବ, ହେଲା। ତାହେଲେ ଆମେ x equal to କଣ ଲେଖିପାରିବା? 1 ରେ 1 ମିଶିଲେ ପିଲେ କେତେ? 2 ଡିଭାଇଡେଡ ବାଇ 2 ଯେ ଏମାନଙ୍କର ଉତ୍ତର ଆମେ ପାଇଲେ 1। 2 ଡିଭାଇଡେଡ ବାଇ 2 ଯେ କେତେ ପାଇଲେ ଆମେ? 1 ପାଇଲେ। ଏବଂ ନେକ୍ସଟ ଉତ୍ତରଟା ଦେଖିବା କଣ ହବ ନା ମାଇନସ ଜିନିଷଟାକୁ ପକେଇ ପାରିବା। ଅର ରେ ଆମେ ଏଟା ଲେଖିବା, ତ ଅର ଦେଇକି ଆମେ x equal to ଲେଖିପାରିବା 1 ପ୍ଲସ ରୁଟ୍ 2, ହେଲା। ତାପରେ ମାଇନସ ଏଇଟା ଆମେ ବ୍ରାକେଟ ଦେବା 1 minus root 2 divided by 2। କଣ ପାଇଁ ବ୍ରାକେଟ ଦେଲି ନା ମାଇନସ ଚିହ୍ନଟାକୁ ମୁଁ ଗୁଣିବି ବର୍ତ୍ତମାନ। ତ କଣ ହବ ଇଏ? X equal to 1 plus root 2 minus into plus j minus 1 minus into minus j କଣ plus root 2 divided by 2। ତ ଦେଖ ପିଲେ, ପ୍ଲସ 1 ମାଇନସ 1 କଟିଗଲା। ଆମର x equal to ଲେଖିପାରିବା ଆମେ ରୁଟ୍ 2 ରେ ରୁଟ୍ 2 ମିଶିଲେ 2 root 2 divided by 2। Clear ସମସ୍ତେ? ତ କଣ କଣ କଟିଯିବ ପିଲେ? 2 କୁ 2 କଟିଯିବ, ରହିଲା କଣ ପିଲେ? ରୁଟ୍ 2। କ୍ଲିୟର ସମସ୍ତେ? ତ ଅତଏବ ଏଠି ଆମେ ଲେଖିପାରିବା କଣ ଆମର ବୀଜଦ୍ୱୟ? ବୀଜଦ୍ୱୟ ହେଲା ଗୋଟେ ଜାଗାରେ 1 ବାହାରିଲା ଆଉ ଗୋଟେ ଜାଗାରେ ରୁଟ୍ 2 ବାହାରିଲା। କ୍ଲିୟର ସମସ୍ତେ? ଇଏ ବି ବହୁତ ସହଜ ଥିଲା, ଆରାମସେ ସମସ୍ତେ ବୁଝିପାରିଥିବ। ବର୍ତ୍ତମାନ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଆଇବି କ୍ୱେଶ୍ଚିନ୍ ଟି ବର୍ତ୍ତମାନ ଆମେ ସମାଧାନ କରିବା ପାଇଁ ଯାଉଛନ୍ତି। ମନେ ରଖିବା ଯେ ଆଇବି କ୍ୱେଶ୍ଚିନ୍ ଯୋଉ ପରିକା ସମାଧାନ ହବ, ସେ ଟ୍ରିପଲ I ପରିକା ହବ। ବୁଝିହେଲା? ତ ଦେଖ କଣ କରିବା, ଆମେ ଟ୍ରିପଲ I ଅନୁସାରେ ଏଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖ, ଏଠି ଅଛି କଣ? A into x square plus କଣ ନା 1 ହେଲା। ଏଇ ଯୋଉ ଜିନିଷଟା ଅଛି ଆମର ଇକ୍ୱାଲ ଚିହ୍ନ ଆର ପଟେ, ସମାନ ଚିହ୍ନ ଆର ପଟେ, ତାକୁ ଭିତରକୁ ଆଣିଲେ କଣ ହବ ନା ମାଇନସ ହେଲା, ପ୍ଲସ ଅଛି ମାଇନସ ହେଇଯିବ, minus x into a square plus 1 equal to 0। ବୁଝିହେଲା? ତ ଇଏ ଥିଲା କ୍ୱେଶ୍ଚିନ୍ ହେଲା, ଯୋଉଠି କହିଥିଲା a not equal to 0। ଏଇ କଣ୍ଡିସନଟା ଆମକୁ ମାନିବାକୁ ପଡିବ, a ର ମାନ 0 ନ ହବା ଦରକାର, ହେଲା। ତ ଠିକ ଅଛି। ତ କଣ ହବ ନା ଏଠି ଆମେ କଣ କରିପାରିବା ଯେ a ଟାକୁ ଆମେ ଚାଲ ଗୁଣିବା ଏଇ ଦିଟା ପଦ ସହିତ। A into x square ଯେ ax square, a into 1 ଯେ a। Clear ସମସ୍ତେ? ହେଲା। ତମେ କହିବ ସାର୍, x ଟାକୁ ଏଠି ଗୁଣିବା କି? X ଏଠି କିଛି ଗୁଣିବା ପିଲେ ଦରକାର ନାହିଁ। କଣ ପାଇଁ ନା x ର ସହଗ ଏଠି ହେଲା ଏଇ ଦୁଇଟା, କଣ କଣ? A square plus 1, ଇଏ ହେଲା x ର ସହଗ। ତ ମୁଁ ଲେଖିବି କଣ ଏଠି? Minus of a square plus 1 into x equal to 0, ଯୋଉଟା କି ଯଦି ଆମେ ଏଟାକୁ ଟିକେ ସଜେଇକି ଲେଖିଦେବା କଣ ହବ ନା ax square minus a square plus 1 into x plus a equal to 0। ଦେଖ ପିଲା, ଦ୍ୱିଘାତ ସମୀକରଣ ଅନୁସାରେ ଇଏ ବର୍ତ୍ତମାନ ସଜେଇ ହେଇକି ଲେଖିଗଲା, ବୁଝିହେଲା? ଯୋଉଟା କି ମୁଁ କଣ କଲି ନା ଏଟାକୁ ଜଷ୍ଟ ଏଟା ଗୁଣିଦେଲି, ବୁଝିହେଲା? ତ କଣ ଲେଖିଲା ଆମର ଦ୍ୱିଘାତ ସମୀକରଣଟି? Ax square minus of a square plus 1 into x plus a equal to 0, ଯୋଉଟା କି ଆମେ ଏ ବର୍ତ୍ତମାନ କହିପାରିବା a ଜାଗାରେ ଆମର କଣ ଅଛି? A ଅଛି। B ଜାଗାରେ କଣ ଅଛି ନା minus of a square plus 1 ଅଛି ଏବଂ c ଜାଗାରେ ବି କଣ ଅଛି ନା a ଅଛି, ବୁଝିହେଲା? ଏଇ ସୂତ୍ରଟି ଆମେ ପ୍ରୟୋଗ କରିବା କଣ? X equal to minus b plus or minus b square minus 4ac ର whole root over divided by 2a। ତ x equal to minus b ଜାଗାରେ କଣ ରହିବ ନା ମାଇନସ ଅଫ କଣ minus a square plus 1 ହେଲା, ଏଇଠି ରହିବ, ବୁଝିହେଲା? ତାପରେ plus or minus b square ଜାଗାରେ କଣ ରହିବ ନା ଏଠି ରହିବ ଯେ car whole square? Minus of a square plus 1 ର whole square minus of 4 into ac ଜାଗାରେ କଣ ରହିବ ନା a ଜାଗାରେ ବି ରହିବ a ଏବଂ c ଜାଗାରେ ବି ରହିବ a, ଡିଭାଇଡେଡ ବାଇ କଣ? 2 A ଜାଗାରେ ବି a ପଡ଼ିଲା। କ୍ଲିୟର ସମସ୍ତେ? ତ କଣ ହଉଛି ଦେଖିବା। X equal to ଆମେ ଲେଖିପାରିବା, ମାଇନସ ମାଇନସ ପ୍ଲସ ହେଇଗଲା, ତ ଏଠି ରହିଲା a square plus 1, ବୁଝିହେଲା? ପ୍ଲସ ଅର ମାଇନସ ଏବଂ ଏଟା ପିଲେ ମାଇନସ ର ବର୍ଗଟା ପ୍ଲସ ହେଇଯିବ, ଯେମିତି ପୂର୍ବଟାରେ କରୁଥିଲେ ସେପରିକା ହବ। ତାହେଲେ ଏଠି ଆମେ ଲେଖିପାରିବା ନା a square plus 1 ର whole square minus 4 into a into a ଯେ 4a square divided by କଣ କଲେ 2a। Clear ସମସ୍ତେ? 2a। ତ x equal to ଆମେ ଲେଖିପାରିବା କଣ? A square plus 1 ହେଲା, ପ୍ଲସ ଅର ମାଇନସ, ଏଟା ଦେଖ ରୁଟ ଓଭରଟା ଆମେ ଛାଡି ଦେଇଥିଲେ, ରୁଟ ଓଭର ଦେଇଦେଲି। ତ ଦେଖ ପିଲେ, ଏଠି କଣ ହବ ନା a plus b ର ହୋଲ ସ୍କୋୟାର ସୂତ୍ର ଚାଲ ପକେଇବା। ଆମେ ଲେଖିପାରିବା a square ର ହୋଲ ସ୍କୋୟାର ପ୍ଲସ 1 ର ହୋଲ ସ୍କୋୟାର ମାଇନସ, ମାଇନସ ନାହିଁ, ପ୍ଲସ ପିଲେ 2ab, ବୁଝିଲା? 2ab ଅର୍ଥାତ୍ 2 ଇନଟୁ a ଜାଗାରେ ପଡିବ a square, ବୁଝିଲା? B ଜାଗାରେ ପଡିବ 1। 1 ଲେଖି ଯାହା ନ ଲେଖି ତାହା। ତାହେଲେ ମାଇନସ କଣ ଅଛି? ମାଇନସ 4a square ଏଠି ଅଛି ର whole root over divided by 2a ହେଲା। ତ କଣ ହବ ନା x equal to ଏଠି ରହିଲା ଆମର a square plus 1 plus or minus, ଦେଖ ପିଲେ, 2a square ଆଉ ମାଇନସ 4a square, ବୁଝିହେଲା? 2a square minus 4a square ର ଯୋଗଫଳ କେତେ ହବ ନା ହବ ମାଇନସ 2a square. ତ ସେଇଟାକୁ ମୁଁ ଏଠି ଲେଖିବା ପାଇଁ ଯାଉଛି, ମାଇନସ 2a square ର whole root over divided by 2a। ତମେ ଯଦି ଲକ୍ଷ୍ୟ କରୁଥିବ, ଇଏ ପୂର୍ବ କ୍ୱେଶ୍ଚିନ୍ ପରିକା ଏକା ପ୍ରକାରର ଆମର ସମାଧାନ ହଉଛି। ତ ଏଇ ଜିନିଷଟା କଣ ଆମର କାର ହୋଲ ସ୍କୋୟାର? ପୁଣି a minus b ର ହୋଲ ସ୍କୋୟାର। ତ ସେଇ ଜିନିଷ ମୁଁ ଏଠି ଲେଖିବି। ତ ଲେଖିବି କଣ? X equal to ନା a square plus 1 plus or minus, ଏଠି କାର ବର୍ଗ ହବ? A square minus 1 ର ହୋଲ ସ୍କୋୟାର ର whole root over divided by 2a। ବର୍ଗ ବର୍ଗମୂଳ କଣ କଲି? କାଟିଦେଲି। ତ କଣ ହଉଛି ଦେଖିବା ନା x equal to ଏଠି ହବ ରହିଲା କଣ? A square plus 1 plus or minus a square minus 1 divided by 2a ରହିଲା, ବୁଝିହେଲା? ବର୍ତ୍ତମାନ ତ ଆରାମସେ ମୁଁ ସମାଧାନ ପାଇପାରିବି। କଣ ହବ ନା x equal to ମୁଁ ଲେଖିପାରିବି, ଆଗ ପ୍ଲସ୍ ଟାକୁ ଆମେ ସମାଧାନ କରିଦବା, a square plus 1 plus a square minus 1 divided by 2a। କଣ କଣ କଟିବ ବୋଲେ କହିଦିଅ। A square କୁ a square କଟିବ? କଟିବ ନାହିଁ। କଣ କଣ କଟିବ? ପ୍ଲସ୍ 1 କୁ ମାଇନସ୍ 1 କଟିଯିବ। ତ କଣ ହବ ଏଠି? ଏଠି x equal to ଆମେ a square a square ମିଶିଲେ ପାଇବା 2a square divided by 2a। ତ 2 କୁ 2 କଟିଲା, ଗୋଟେ a କୁ ଗୋଟେ a କଟିଗଲା, ତ ରହିଲା କଣ? A ରହିଲା, ବୁଝିହେଲା? ଗୋଟିଏ ବୀଜ ଆମେ ପାଇସାରିଲେଣି, ସେ କଣ ନା a। ଆଉ ଗୋଟିଏ ବୀଜ ତାହେଲେ ଆମେ ବାହାର କରିବା। କୋଉଠୁ ବାହାର କରିବା? ଏଠି ଓର ଦେଇକି ଆମେ ଲେଖିପାରିବା କଣ ନା x equal to ଆମେ ଲେଖିପାରିବା a square plus 1 minus a square minus 1 divided by 2a। ତ କଣ ହବ ଦେଖିବା। ତ x equal to ଏଠି ଆମେ ଲେଖିପାରିବା a square plus 1, minus ଚିହ୍ନଟା ତାହେଲେ ଗୁଣିବା, କଣ ହବ? ଇଏ ହବ ମାଇନସ a square, ଇଏ ହବ ପ୍ଲସ 1। ତ a square କୁ a square କଟିଗଲା, ଡିଭାଇଡେଡ ବାଇ ରହିଲା 2a। ତ x equal to ଆମେ ଫାଇନାଲି 1 ରେ 1 ମିଶିଲେ 2, 2 ଡିଭାଇଡେଡ ବାଇ 2a, ଯୋଉଟା କି କଟିଗଲେ ହେଲା 1 ବାଇ a। Clear ସମସ୍ତେ? ତ ଆମେ ଲେଖିବା କଣ? ଅତଏବ ବୀଜଦ୍ୱୟ କଣ କଣ? ଗୋଟେ ହେଲା a ଓ ଆଉ ଗୋଟେ ହେଲା 1 ବାଇ a। Clear ସମସ୍ତେ? ତ ବର୍ତ୍ତମାନ ଆମେ ଦେଖିବା ଭି କ୍ୱେଶ୍ଚିନ୍। ତ ଦେଖିବା ପିଲାମାନେ, ବର୍ତ୍ତମାନ ଆମେ ଭି କ୍ୱେଶ୍ଚିନ୍। ଭି କ୍ୱେଶ୍ଚିନ୍ କଣ କହିଲା ନା 6x square plus 11x plus 3 equal to 0। ଏଠାରେ a equal to 6, b equal to 11 ଏବଂ c equal to 3, ବୁଝିହେଲା? ପିଲାମାନେ, ଗୋଟେ ଜିନିଷ ମନେ ରଖ ଯେ IV question ଆଉ ଯୋଉଟା ଆମର ଥିଲା ଟ୍ରିପଲ I question, triple I ଆଉ IV question ଇଏ ଟିକେ ପିଲେ ଟିକେ କଷ୍ଟ ଭଳିଆ କ୍ୱେଶ୍ଚିନ୍। ତ ଏଇ ମାନେ କ୍ୱେଶ୍ଚିନ୍ ଗୁଡାକ ତମେ ବାରମ୍ବାର ପ୍ରାକ୍ଟିସ କର, ଏଇ କ୍ୱେଶ୍ଚିନ୍ ଗୁଡାକ ପରୀକ୍ଷାରେ ଆସିବାର ବେଶୀ ସମ୍ଭାବନା ଥାଏ, ବୁଝିହେଲା? ତ ଦେଖିବା ଭି କ୍ୱେଶ୍ଚିନ୍। ତ a equal to ଆମେ ପାଇଲେ 6, b equal to ଆମର 11 ଏବଂ c equal to ପାଇଲେ 3। ତ ଆମେ x equal to ଲେଖୁ କଣ ନା ମାଇନସ b, ଅର୍ଥାତ ମାଇନସ 11 ପ୍ଲସ ମାଇନସ b square ଯେ 11 ର ବର୍ଗ ମାଇନସ 4ac, a ଜାଗାରେ ପଡ଼ିଲା 6 ଏବଂ c ଜାଗାରେ ପଡ଼ିଲା 3 ର whole root over divided by 2 into a ଜାଗାରେ ପଡ଼ିଲା 6। କ୍ଲିୟର ସମସ୍ତେ? ତ ଦେଖ, ତମେ ଯଦି ସୂତ୍ର ମନେ ରଖିନବ, ଏଇ ପରିକା ଡାଇରେକ୍ଟ ମାନ ପକେଇ ପାରିବ। ଓକେ, ତ କଣ ହବ ଇଏ? ମାଇନସ 11 ପ୍ଲସ ମାଇନସ 11 ବର୍ଗ ହେଲା 121, ବୁଝିହେଲା? ଇଏ ହବ 6 ଚଉ 24, 24 ତିରି 72 ର ହୋଲ ରୁଟ ଓଭର ଡିଭାଇଡେଡ ବାଇ 6 ଦୁଗୁଣେ 12। ତ ଆମେ ପାଇବା କଣ? X equal to minus 11 plus minus 121 ରୁ 72 ଗଲେ କେତେ ନା 49, 49 ର ରୁଟ ଓଭର ଡିଭାଇଡେଡ ବାଇ 12। ଦେଖ, ବହୁତ ସହଜରେ ଇଏ ହେଇଗଲା, ହେଲା? ତ x equal to minus 11 plus or minus 7 divided by 12, ଯୋଉଟା କି ଆମେ ଲେଖିପାରିବା କଣ? X equal to minus 11 plus 7 divided by 12 or କଣ ଲେଖିପାରିବା? X equal to minus 11 minus 7 divided by କଣ? 12। କ୍ଲିୟର ସମସ୍ତେ? ହେଲା? ତ କଣ ହବ? X equal to ଆମର ମାଇନସ 11 ରୁ 4 ଗଲେ କେତେ ପିଲେ? ମାଇନସ 4 ବିଭକ୍ତକ 12। ଅର ଏଠି ଆମେ x equal to କେତେ ପାଇବା ନା ମାଇନସ 18 ବାଇ 12, ଯୋଉଟା ଏଇ କାଟି କୁଟା ଦେଲେ ଆମେ କଣ ପାଇବା ନା x equal to minus 1 by 3 और ଏଠି ଆମେ x equal to କଣ ପାଇଲେ ନା minus 3 by 2। Okay, ତ ଯୋଉଟା ଆମେ ଲେଖିପାରିବା କଣ ଯେ ବୀଜଦ୍ୱୟ କଣ କଣ ନା ମାଇନସ 1 ବାଇ 3, ଆଉ ଗୋଟେ ହେଲା ମାଇନସ 3 ବାଇ 2। ଏଇ ଦିଟା ହେଲା ଆମର ବୀଜଦ୍ୱୟ। ଓକେ, ବହୁତ ସହଜ ଥିଲା, ସମସ୍ତେ ବୁଝିପାରିଥିବ, କିଛି କାହାର ଅସୁବିଧା ନଥିବ। ବର୍ତ୍ତମାନ ଆମେ ଦେଖିବା ଭିଆଇ କ୍ୱେଶ୍ଚିନ୍। ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଭିଆଇ କ୍ୱେଶ୍ଚିନ୍। ଏଇ କ୍ୱେଶ୍ଚିନ୍ ଗୁଡାକ ବହୁତ ସହଜ, ତ ବହୁତ କମ ସମୟରେ ବି ଏଗୁଡାକ ଆମେ ସମାଧାନ କରିବା ପାଇଁ ଚେଷ୍ଟା କରିବା। ତ ଦେଖ କଣ ଅଛି କ୍ୱେଶ୍ଚିନ୍ ନା 2x square plus 41x ହେଲା ମାଇନସ 115 ଇକ୍ୱାଲ ଟୁ 0। ତ ଯୋଉଟା କି ଆମେ ପାଇପାରିବା ଏଠାରେ a equal to 2, b equal to 41 ଏବଂ c equal to minus 115, minus 155 ଲେଖିଦେଲି, ମାଇନସ 115। ତ ଯୋଉଟେ ଆମେ x equal to direct ପକେଇ ପାରିବା କଣ ପିଲେ? ମାଇନସ b। ମାଇନସ b ଜାଗାରେ ପଡିବ ମାଇନସ 41 ପ୍ଲସ ଅର ମାଇନସ କଣ b square, ଅର୍ଥାତ 41 ର ହୋଲ ସ୍କୋୟାର ମାଇନସ 4 ଇନଟୁ a ଜାଗାରେ ପଡିଲା 2 ଏବଂ c ଜାଗାରେ ପଡିଲା ମାଇନସ 115 ର root over divided by 2 into a ଜାଗାରେ ପଡିଲା 2। କ୍ଲିୟର ସମସ୍ତେ? ତ ଯୋଉଟା କି ଆମେ ଲେଖିପାରିବା କଣ ନା x equal to minus 41 plus or minus ଏବଂ 41 ର ବର୍ଗ ହେଲା କେତେ? 1681 ହେଲା, ମାଇନସ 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 ଦ୍ୱାରା କଣ ହବ? ପ୍ଲସ ହବ। ତ ଇଏ 4 ଦୁଗୁଣେ କେତେ ହବ ବୋଲେ 8 ହେଲା। 8 ଯଦି ଆମେ 115 ଗୁଣିବା କେତେ ହବ ନା 920 ର root over divided by 2 into 2 ଯେ 4। କ୍ଲିୟର ସମସ୍ତେ? ତ କଣ ହଉଛି ନା x equal to minus 41 plus minus ଏହାର ଯୋଗଫଳ କେତେ ହଉଛି ନା 1062 ହେଲା ଡିଭାଇଡେଡ ବାଇ 4, 2601 ର 26 ର 1 ର ବର୍ଗମୂଳ ହେଲା, ଯୋଉଟା କି x equal ଆମେ ଲେଖିପାରିବା ନା ମାଇନସ 41 ପ୍ଲସ ଅର ମାଇନସ 2601 ର ବର୍ଗମୂଳ ମୁଁ ବାହାର କରି ସାରିଛି ନା କେତେ? 51 ବିଭକ୍ତକ କେତେ ପିଲେ? 4। ଯୋଉଟା କି ଆମେ ଫାଇନାଲି ଲେଖିପାରିବା କଣ? X equal to minus 41 plus 51 ବିଭକ୍ତକ କେତେ? 4। କିମ୍ବା ଆଉ କଣ ଲେଖିପାରିବା ନା x equal to ଆମେ ଲେଖିପାରିବା ମାଇନସ 41 ମାଇନସ 51 ବିଭକ୍ତକ 4। ତ ଯୋଉଟା ହବ କଣ ହବ? X equal to 10 ବିଭକ୍ତକ 4, ଯୋଉଟା କାଟିଦେଲେ ହବ ଆମେ 5 ବାଇ 2 ପାଇବା। ଅର ଏଠି କଣ ପାଇପାରିବା ନା 1 ରେ 1 ମିଶିଲେ 2, 5 4 9, ତ 92 ବିଭକ୍ତକ 4। ଯଦି ଆମେ କାଟିବା କେତେ ହବ? ଇଏ ହବ 4 2 ଗୁଣେ 8, 4 3 12, ଇଏ ହବ ମାଇନସ କେତେ? 23। ବୁଝିଲା? ଗୋଟେ ବାହାରିଲା 5 ବାଇ 2, ଆଉ ଗୋଟେ ବାହାରିଲା କେତେ? ମାଇନସ 23। ଅତଏବ ବୀଜଦ୍ୱୟ ଗୋଟେ ହେଲା 5 ବାଇ 2, 5 ବାଇ 2 ଓ ଆଉ ଗୋଟେ ହେଲା କଣ ନା ମାଇନସ 23, ମାଇନସ 23 ହେଲା। ସମସ୍ତେ ବୁଝିପାରିଲ? ମୁଁ ସାଇଡ କରି ପଜ କରିକି ଲେଖି ନିଅ। ତ ଦେଖିବା ପିଲାମାନେ, ଆମର VII question କଣ କହିଲା? କ୍ୱେଶ୍ଚିନ୍ 12x square plus x minus 6 equal to 0। ସହଜ କ୍ୱେଶ୍ଚିନ୍, ସମୟ ନବା ନାହିଁ। ତ ଲେଖିବା କଣ? ଏଠାରେ a equal to 12, b equal to ଆମର 1 ଏବଂ c equal to minus 6। ସହଜ କ୍ୱେଶ୍ଚିନ୍ କୁ ଜଲ୍ଦି ଜଲ୍ଦି ସମାଧାନ କରିବା ପାଇଁ ଚେଷ୍ଟା କରିବା ଏବଂ ଯୋଉଟା ଟିକେ କଷ୍ଟ ଲାଗୁଛି ସେଥିରେ ଆମେ ସମୟ ଦେବା, ବୁଝିବା ତାକୁ। ବୁଝି ହଉଛି? ତ ଆମେ ABC ପାଇଗଲେ, ତାହେଲେ ଆମେ ଲେଖିପାରିବା କଣ ଯେ x equal to minus b ଅର୍ଥାତ minus 1 plus or minus b square ଅର୍ଥାତ 1 ର whole square minus 4 into a ହେଲା କେତେ? 12, ଆଉ c ହେଲା କେତେ ନା ମାଇନସ 6 ର whole root over divided by 2 into a ଜାଗାରେ ପଡ଼ିଲା କେତେ? 12। ଓକେ, ତ କଣ ହଉଛି ଦେଖିବା। X equal to ହେଲା ମାଇନସ 1 ପ୍ଲସ ଅର ମାଇନସ 1 ର ବର୍ଗ ହେଲା 1, ମାଇନସ ମାଇନସ ପ୍ଲସ, ଇଏ ହବ କେତେ? 12 ଚଉ 48, 48 ରେ ଯଦି 6 ଆମେ ଗୁଣିବା କେତେ ପାଇବା ନା 288 ର ବର୍ଗମୂଳ ଡିଭାଇଡେଡ ବାଇ 12 ଦୁଗୁଣେ କେତେ ପିଲେ? 24। ତ କଣ ହବ ଇଏ? X equal to minus 1 plus or minus ଇଏ ଯୋଗଫଳ ହେଲା ଆମର 289 ର ବର୍ଗମୂଳ ବିଭକ୍ତକ 24। ଆମେ 289 କାର ବର୍ଗ ଆମେ ଜାଣିଛୁ ସମସ୍ତେ। ତ କାର ବର୍ଗ ଏଟା ବୋଲେ ନା ଆମର 17 ର ବର୍ଗ। ଓକେ, ତ ଲେଖିବା ଆମେ x equal to minus 1 plus or minus 17 ବିଭକ୍ତକ 24, ହଁ ନା ନାହିଁ? এখন ବର୍ତ୍ତମାନ ଆମେ ପ୍ଲସ କୁ ଅଲଗା କରିଦେବା, ମାଇନସ କୁ ଅଲଗା କରିଦେବା। ତ ଲେଖିବା କଣ ଯେ x equal to minus 1 plus 17 ବିଭକ୍ତକ 24 और ଆମେ ଲେଖିପାରିବା x equal to minus 1 minus 17 ବିଭକ୍ତକ 24। ତ କଣ ହଉଛି ନା x equal to ଇଏ ହବ 16 ବିଭକ୍ତକ 24, ଆଉ ଇଏ କଣ ହବ ନା x equal to minus 18 ବିଭକ୍ତକ 24। ଯଦି କାଟିବା ଇଏ କଣ ହବ ନା x equal to ଏଟା ଆମେ 8 ପଣିକିଆରେ କାଟିଲେ 2 ବାଇ 3 ପାଇବା। और ଏଠେ x equal to ଆମେ ଯଦି 6 ପଣିକିଆରେ କାଟିବା କଣ ହବ ନା 6 3 18, 6 ଚଉ 24, ମାଇନସ 3 ବାଇ 4। ତାହେଲେ ଆମେ ଲେଖିପାରିବା କଣ? ଅତଏବ ବୀଜଦ୍ୱୟ ବୀଜ ଦ୍ୱୟ ଗୋଟେ ହେଲା 2/3 ଓ ଆଉ ଗୋଟେ ହେଲା -3/4। ଇଏ ହେଲା ଆମର ବୀଜ ଦ୍ୱୟ। ତ ବର୍ତ୍ତମାନ ଦେଖିବା ଆମେ କଣ VIII question. ତ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା VIII question କଣ କହିଲା ନା 6x 5 into x minus 2 equal to 0। ଇଏ ହେଲା ଆମର ଏଇଭଳିଆ କ୍ୱେଶ୍ଚିନ୍ ଆମେ ଆଗରୁ ସମାଧାନ କରିସାରିଛୁ ନା। ଇଏ ଅଛି ଆମର ଉତ୍ପାଦକ ଦୁଇଟା। ଆମେ ଏଠୁ କଣ ବାହାର କରିବା ନା ଦ୍ୱିଘାତ ସମୀକରଣ ଆକାରରେ ପରିପ୍ରକାଶ କରିବା। ତ ଦେଖିବା କେମିତି ଆମେ ସମୀକରଣ ଆକାରରେ ପରିପ୍ରକାଶ କରୁଛନ୍ତି। ଆମେ ଲେଖିବା 6x into x minus 2 plus 5 into x minus 2 equal to 0, ଯୋଉଟା କି 6x ରେ x ଗୁଣିଲେ କଣ ହବ ନା 6x square, 6x ରେ minus 2 ଗୁଣିଲେ କଣ ହବ? ଇଏ 6 2 ଗୁଣେ 12 x। ଏଠି ହେଇଗଲା କଣ ହବ ନା 5 into x 5x, 5 2 ଗୁଣେ minus 10 equal to 0। Clear ସମସ୍ତେ? ତ କଣ ହବ ଇଏ ଫାଇନାଲି ଆମେ ପାଇପାରିବା ନା 6x square ଏବଂ ଏଇ ଦୁଇଟାର ଯୋଗଫଳ କେତେ? Minus 7x minus 10 equal to 0 ହେଲା। ଏଠାରେ ABC ଆମେ ଲେଖିପାରିବା। ଏଠାରେ a କେତେ ନା a ହେଲା 6, b କେତେ ନା ମାଇନସ 7 ଏବଂ c କେତେ? ମାଇନସ 10। କ୍ଲିୟର ସମସ୍ତେ? ତ ସୂତ୍ର ବର୍ତ୍ତମାନ ପକେଇବା x equal to minus b ଅର୍ଥାତ minus of minus 7 plus or minus b square ଅର୍ଥାତ ମାଇନସ 7 ର ହୋଲ ସ୍କୋୟାର ମାଇନସ 4ac, 4 into a ଜାଗାରେ ପଡ଼ିଲା 6 ଏବଂ c ଜାଗାରେ ପଡ଼ିଲା ମାଇନସ 10 ର whole root over divided by 2 into a, a ଜାଗାରେ ପଡ଼ିଲା ଆମର 6। ତ x equal to ଆମେ ଲେଖିଲେ କଣ? ମାଇନସ ମାଇନସ ପ୍ଲସ ହେଇଗଲା, ପ୍ଲସ 7 ପ୍ଲସ ଅର ମାଇନସ 7 ର ବର୍ଗ ମାଇନସ 7 ର ବର୍ଗ ହେଲା ପ୍ଲସ 49 ହେଲା, ମାଇନସ ମାଇନସ କଣ ନା ପ୍ଲସ, 6 ଚଉ 24, 24 ଦଶା 240 ର ବର୍ଗମୂଳ ବିଭକ୍ତକ 6 2 ଗୁଣେ କେତେ ପିଲେ ନା 12। ଓକେ, ତ କଣ ହଉଛି ନା x equal to 7 plus or minus 240 ରେ 49 ମିଶିଲେ 289 ର ବର୍ଗମୂଳ ବିଭକ୍ତକ 12। ଆମେ ପୂର୍ବ କ୍ୱେଶ୍ଚିନ୍ ରେ ଜଷ୍ଟ ବାହାର କଲେ ଯେ 289 ର ବର୍ଗମୂଳ ହେଲା 17। ଏ ଜିନିଷ ଆମକୁ ମନେ ରଖିଥିବା, ମନେ ରଖିଲେ ହିଁ ବହୁତ ଜଲ୍ଦି ଜଲ୍ଦି ଆମେ ସମାଧାନ କରି ପାରିବା। ତ 289 ର ବର୍ଗମୂଳ ଜାଗାରେ ଆମେ କେତେ ଲେଖିଲେ? 17 ହେଲା। ତ ଡିଭାଇଡେଡ ବାଇ 12। ବର୍ତ୍ତମାନ ଆମେ ପ୍ଲସ କୁ ଗୋଟେ ଥର, ମାଇନସ କୁ ଗୋଟେ ଥର ଲେଖିବା। ତ ଲେଖୁଛି, ଦେଖ କଣ ହବ ନା x equal to 7 plus 17 ବିଭକ୍ତକ 12 और ଆଉ କଣ ହବ x equal to ନା 7 ମାଇନସ 17 ବିଭକ୍ତକ 12, ଯୋଉଟା କି ଏଠି ଆମେ ଲେଖିପାରିବା x equal to 17 ରେ 7 ମିଶିଲେ 24, 24 ବାଇ 12 ଯେ ଆମେ କାଟି ପାରିବା ତାକୁ 2 ହେଇଯିବ। ଏବଂ ଏଠି କଣ ହେଇଯିବ ନା ପ୍ଲସ 17 ପ୍ଲସ 7 ମାଇନସ 17 ଯୋଗଫଳ ହେଲା ମାଇନସ 10 ବିଭକ୍ତକ 12, ଯୋଉଟା କି ତମେ ଦୁଇ ପଣିକାରେ ଯଦି କାଟିଦବ ଇଏ କଣ ପାଇବ ନା ଏଟା ପାଇବ ଆମର 5, ଏଠି ହେବ 6, ମାଇନସ 5 ବିଭକ୍ତକ 6। ତାହେଲେ ଏଠି ଆମର ବୀଜଦ୍ୱୟ କଣ ହେଲା? ଏଠି ହେଲା ବୀଜଦ୍ୱୟ କଣ କଣ ନା ଗୋଟେ ହେଲା 2 ଆଉ ଗୋଟେ ହେଲା ମାଇନସ 5 ବାଇ 6। ଠିକ ଅଛି। ତ ବର୍ତ୍ତମାନ ଆମେ ଦେଖିବା IX question. ତ ପିଲାମାନେ, 5 ନମ୍ବର IX question ଦେଖିବା ପୂର୍ବରୁ ମୁଁ ତମକୁ କିଛି କଥା କହି ରଖେ। ତ କଣ ଯେ ଯାହା ବି କ୍ୱେଶ୍ଚିନ୍ ଆମେ ଏଠି ପ୍ରାକ୍ଟିସ କରୁଛନ୍ତି ପିଲାମାନେ, ତମେ ନିଜେ ନିଜେ ପ୍ରାକ୍ଟିସ କରିବା ଜାରି ରଖ, ବୁଝିଲା? ଯେତିକି ନିଜେ ପ୍ରାକ୍ଟିସ କରିବ ସେତିକି ନିଜର ହିଁ ଡାଉଟ କ୍ଲିୟର ହବ, ବୁଝିଲା? ଗଣିତ ଗୋଟେ ଜିନିଷ ଯେ ଯେତିକି ଆମେ ପ୍ରାକ୍ଟିସ କରିବା ସେତିକି ଆମର ଡାଉଟ କ୍ଲିୟର ହେଇ ହେଇ ଯିବ। ତ ପରିଶ୍ରମୀ ହୁଅ, ନିଜେ ନିଜେ ପ୍ରାକ୍ଟିସ କରିବା ତମେ କଣ କର, ହେଲା। ତ ବର୍ତ୍ତମାନ ଆମେ ଦେଖିବା 5 ନମ୍ବର IX question. କଣ କହିଲା ନା 15 x square minus x minus 28 equal to 0 ହେଲା। ଏଠାରେ a କିଏ? ଏଠାରେ a ହେଲା ଆମର 15, b ହେଲା ଆମର ମାଇନସ 1 ଏବଂ c ହେଲା କେତେ ନା 28, ଯୋଉଟା କି ଆମେ x equal to ବର୍ତ୍ତମାନ ସୂତ୍ର ପକେଇବା। ତ ଲେଖିବା ମାଇନସ b ଅର୍ଥାତ minus of minus 1 plus or minus b square ଅର୍ଥାତ ମାଇନସ 1 ର ହୋଲ ସ୍କୋୟାର ମାଇନସ 4 ଇଣ୍ଟୁ a ଜାଗାରେ ପଡିବ 15 ଏବଂ c ଜାଗାରେ ପଡିବ ମାଇନସ 28, ଓକେ, ର root over divided by 2a, ଯୋଉଟା କି ଆମେ ଲେଖିପାରିବା x equal to କଣ ନା x equal to ଆମେ ଲେଖିପାରିବା minus minus plus, plus 1 plus or minus, ଏଟା ମାଇନସ 1 ର ବର୍ଗ ହେଲା ପ୍ଲସ 1 ହେଲା, ମାଇନସ ମାଇନସ ଗୁଣିଆ ହେଇଗଲା ହେଲା ପ୍ଲସ 15 ଚଉ 60, 60 ରେ 28 ଗୁଣିଲେ କେତେ ନା 1680 ର ହୋଲ ରୁଟ ଓଭର ଡିଭାଇଡେଡ ବାଇ, ଦେଖ ଏଠି ଆମେ 2a ଲେଖି ଦେଇଛନ୍ତି, ଏ ଜାଗାରେ ଲେଖିଦବୁ ଆମେ 15।
ତ କଣ ହବ ଇଏ? 15 ଦୁଗୁଣେ 30 ହବ, ହେଲା। ତ x equal to କଣ ହବ ନା x equal to ଏଠି ହବ 1 ପ୍ଲସ ଅର ମାଇନସ 1680 ରେ 1 ମିଶିଲେ 1681 ବିଭକ୍ତକ 30, ଯୋଉଟା କି ଆମେ ଲେଖିପାରିବା x equal to କଣ ନା 1 ପ୍ଲସ ଅର ମାଇନସ ଏଟା କାର ବର୍ଗ? 41 ର ବର୍ଗ। ତାହେଲେ 1681 ର ବର୍ଗମୂଳ ଜାଗାରେ ଆମେ ଲେଖିପାରିବା 41 ବିଭକ୍ତକ କେତେ ପିଲେ? 30, ଯୋଉଟା କି ଆମେ ଲେଖିପାରିବା x equal to plus 1 plus 41 ବିଭକ୍ତକ 30 और ଆଉ କଣ ଲେଖିପାରିବା ନା ପ୍ଲସ 1, ହେଲା, ପ୍ଲସ 1 ମାଇନସ 41 ବିଭକ୍ତକ 30। ତ କଣ ହବ ଇଏ ପିଲେ? X equal to 42 Bai 30, ଯୋଉଟାକୁ କାଟିଦେବା ଯଦି ଆମେ 6 ପଞ୍ଚାରେ, 6 ସତା 42, 6 ପଞ୍ଚା 30, 7/5। और ଏଠି କଣ ହବ x equal to ନା ଆମର 41 ରୁ 1 ଗଲେ ହବ ମାଇନସ 40, ହେଲା, ବିଭକ୍ତକ 30, ଦଶକ ପଞ୍ଚାରେ କାଟିଲେ ହବ ମାଇନସ 4/3। କ୍ଲିୟର ସମସ୍ତେ? ତ ଏଠି ବୀଜଦ୍ୱୟ କଣ ବାହାରିଲା ସମସ୍ତେ ଦେଖିପାରୁଥିବ। ଅତଏବ ବୀଜଦ୍ୱୟ ବହୁତ ସହଜ, କଣ ନା 7/5 ଓ ଆଉ ଗୋଟେ ହେଲା ମାଇନସ 4/3, ହେଲା। ତ ସବୁ କ୍ୱେଶ୍ଚିନ୍ ଗୋଟି ଗୋଟିକି ତମର ମୁଁ ସମାଧାନ କରିଦଉଛି। ତାର ଅର୍ଥ ନୁହେଁ ଆମେ ଅଳସୁଆ ହେଇଯିବା। ସମସ୍ତେ ଯାହା ଯାହା କ୍ୱେଶ୍ଚିନ୍ ମୁଁ ସମାଧାନ କରିଦଉଛି, ତମେ ଏଠୁ ସମାଧାନ କରିବା ଶିଖ, ହେଲା। ପୁଣି ନ ଦେଖିକି ନିଜେ ସମାଧାନ କର, ତାହେଲେ ଯାଇକି ହେଇପାରିବ। ବୁଝିହେଲା? ତ ବର୍ତ୍ତମାନ ଆମେ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା, ଯୋଉଟା ଏକ୍ସ କ୍ୱେଶ୍ଚିନ୍। ତ ଚାଲ ଦେଖିବା। ତ ପିଲାମାନେ, ଆମର x question କଣ ଦେଇଛି ନା x plus 5 into x minus 5 equal to 39। ତ ଦେଖ, ଏଠି ଆମର କଣ କଲା ନା ଏଠି a plus b into a minus b ଦେଇଦେଲା। ତ ତା ଜାଗାରେ ଆମେ ତାର ସୂତ୍ର ପକେଇ ପାରିବା। ଦେଖ ପିଲେ, ଗୁଣ କରିକି ଆମେ ଏହାର ସମାଧାନ କରିପାରିବା କିମ୍ବା ଆମେ ଡାଇରେକ୍ଟ ସୂତ୍ର ପକେଇ ବି ସମାଧାନ କରିପାରିବା। ତ ଦେଖ, ମୁଁ ଏଠି ସୂତ୍ର ପକେଇକି ସମାଧାନ କରିଦଉଛି। A plus b into a minus b ର ସୂତ୍ର ହେଲା, ଆମେ ସମସ୍ତେ ଜାଣିଛୁ କଣ ନା a square minus b square। ଅର୍ଥାତ୍ ମୁଁ କହିବା ପାଇଁ ଚାହୁଁଛି ଯେ ଏଟା ହବ x square, x ର ହୋଲ ସ୍କୋୟାର ମାଇନସ 5 ର ହୋଲ ସ୍କୋୟାର ଇକ୍ୱାଲ ଟୁ କେତେ? 39। ଯୋଉଟା କି ହବ ଇଏ କଣ ହବ? X square minus 25, ଭିତରକୁ ଯଦି 39 ଟା ହବ କଣ ଆସିବ? ଇଏ ହବ ମାଇନସ 39 ଇକ୍ୱାଲ ଟୁ 0। କ୍ଲିୟର ସମସ୍ତେ? ତମେ ଗୁଣିକି ବି ସମାଧାନ କଲେ ପାଇପାରିବ କଣ ନା x square minus 25, ହେଲା। 39 ଟା ଭିତରକୁ ଆଇଲେ ହବ କଣ? ମାଇନସ 39। ଓକେ, ତ x square minus 25 ରେ ମାଇନସ 39 ମିଶିଲେ କେତେ ହବ? 9 5 14, 3 2 5 1 6, ହେଲା 64 ଇକ୍ୱାଲ ଟୁ 0। ତ ଏଠି ଆମେ ସମୀକରଣଟା କଣ ପାଇଲେ ନା x square minus 64 equal to 0। ବୁଝିହେଲା? ଯୋଉଟା କି ଆମେ ଲେଖିବା ଏଠାରେ abc କଣ? ଏଠାରେ a ହେଲା କେତେ? X square ସହଗ 1 ଏବଂ b ହେଲା କେତେ? X ର ସହଗ। ଏଠି x ର ସହଗ କିଛି ନାହିଁ, ତ ଲେଖିବା କଣ? 0, x ଜିନିଷ ହିଁ ଏଠି ନାହିଁ, ଏବଂ c equal to ଆମେ ମାଇନସ 64 ପାଇଛନ୍ତି। କ୍ଲିୟର ସମସ୍ତେ? ତ ଏଇ କ୍ଷେତ୍ରରେ କେମିତି ତାର ବୀଜଦ୍ୱୟ ବାହାରିବ ଚାଲ ଦେଖ। ତ କଣ ଆମେ x equal to ସୂତ୍ର ପକେଇବା ନାଇଁ ମାଇନସ b, ଅର୍ଥାତ୍ ଆମେ b ଜାଗାରେ ପକଉ 0। କ୍ଲିୟର ସମସ୍ତେ? ପ୍ଲସ ର ମାଇନସ b square, ଅର୍ଥାତ୍ 0 ର ବର୍ଗ, ମାଇନସ 4 ଇଣ୍ଟୁ a ଜାଗାରେ ପଡିଲା 1 ଏବଂ c ଜାଗାରେ ପଡିଲା ମାଇନସ 64 ର ହୋଲ ସ୍କୋୟାର ଡିଭାଇଡେଡ ବାଇ 2 ଇଣ୍ଟୁ a ଜାଗାରେ ପଡିଲା କେତେ? 1। କ୍ଲିୟର ସମସ୍ତେ? ତ x equal to କଣ ହବ ପିଲେ? ଇଏ 0 କିଛି ଲେଖିବା ଯାହା ନ ଲେଖିବା ତାହା, ତାହେଲେ 0 ବର୍ଗ ବି 0 ଆମେ ସମସ୍ତେ ଜାଣିଛୁ। ତ ମାଇନସ ମାଇନସ କଣ ନା ପ୍ଲସ। କ୍ଲିୟର ସମସ୍ତେ? ଏଇ ପ୍ଲସ ର ମାଇନସ ଟା ଆଗ ଲେଖିଦେଲି, ପ୍ଲସ ର ମାଇନସ ଟା ଆଗ ଲେଖିଦେଲି, ତାପରେ ମାଇନସ ମାଇନସ ପ୍ଲସ, ଠିକ ଅଛି। ତ 64 ରେ 4 ଗୁଣିଲେ କେତେ ହବ ପିଲେ? 64 ଚଉ, ଦେଖ ମୁଁ ଗୁଣିକି ତୁମକୁ ଦେଖେଇ ଦଉଛି। 4 ଚଉ କେତେ ପିଲେ? 16, 6 ଚଉ 24, 24 ଏକ କେତେ? 25 ର ବର୍ଗମୂଳ ଡିଭାଇଡେଡ ବାଇ କେତେ ପିଲେ? 2 କେ 2। କ୍ଲିୟର ସମସ୍ତେ? ତ କଣ ହଉଛି ଏଟା ଦେଖିବା ଆମେ। ତ ଆମେ ଲେଖିବା x equal to plus or minus 256 ଟା କାର ବର୍ଗ ପିଲେ? 16 ର ବର୍ଗ, ହେଲା, ବିଭକ୍ତକ 2, ଯୋଉଟା କି ଆମେ ଲେଖିପାରିବା କଣ ନା x equal to plus 16 ବିଭକ୍ତକ 2 ଥରେ ଲେଖିବା, ଅର x equal to ଲେଖିବା ମାଇନସ 16 ବିଭକ୍ତକ 2। ତ ଯୋଉଟା ହବ କାଟିଦେଲେ x equal to plus 8 ଅର ଆଉ ଗୋଟେ x equal to ଆମେ ମାନ ପାଇବା ନା ମାଇନସ 8, ହେଲା। ତ ଦେଖ, ଏଠି ଆମେ ବୀଜଦ୍ୱୟ କଣ ପାଇଲେ ନା ବୀଜଦ୍ୱୟ ଆମେ ପାଇଲେ ଗୋଟେ ହେଲା ପ୍ଲସ 8, ଆଉ ଗୋଟେ ପାଇଲେ ଆମେ ମାଇନସ 8। ଇଏ ଥିଲା ତମର 5 ନମ୍ବର I ଠାରୁ 5 ନମ୍ବର X ପର୍ଯ୍ୟନ୍ତ ସବୁ ବିଟ୍ ର ଉତ୍ତର ମୁଁ ବାହାର କରି ଦେଲି, ସମାଧାନ କରି ଦେଲି। ତ ବହୁତ ବଢିଆ ଇଣ୍ଟରେଷ୍ଟିଂ ଭିଡିଓଟି ଏଇଟା ଥିଲା। ଯଦି ତମେ ସବୁ କ୍ୱେଶ୍ଚିନ୍ ଗୁଡାକର ସମାଧାନ ବୁଝିପାରିଲ, ତାହେଲେ ଭିଡିଓଟିରେ ଲାଇକ୍, ସେୟାର ଏଣ୍ଡ ସବସ୍କ୍ରାଇବ କରିବା ପାଇଁ ଭୁଲିବ ନାହିଁ ଏବଂ ନିଜର ମତାମତକୁ ତମେ କମେଣ୍ଟ ମାଧ୍ୟମରେ ପରିପ୍ରକାଶ କରିବ। ତ ଆଜିର କ୍ଲାସରେ ସମସ୍ତେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥିବାରୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ପୁଣି ଦେଖା ହବା ନେକ୍ସଟ କ୍ଲାସରେ।
Lord Jagannath Academy, happy to help you. For more queries, contact us. Thanks.